କଥାରେ ରହିଛି, ସ୍ୱର୍ଗକୁ ନିଶୁଣି, ଆକାଶର କଇଁଆ, ପର୍ବତ ଶିଖରେ କଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି କଥା ଗୁଡ଼ିକ ନିଶ୍ଚିତ ଆପଣମାନଙ୍କୁ ଅଡୁଆ ଲାଗୁଥିବ। ହେଲେ ଏହା ଆମେ କହୁନାହୁଁ, ଏହା ମାଳିକାରେ ପୂର୍ବ ମହାପୁରୁଷଙ୍କର ଲେଖା ଅଛି, ଯାହାକି ଧୀରେ ଧୀରେ ସତ୍ୟ ହେବାରେ ଲାଗିଛି। ଏଭଳି ଦୃଶ୍ୟ ଆମେ ଦେଖାଇବୁ ଗଞ୍ଜାମ ଜିଲ୍ଲାର ଚମ୍ପେଇତପୁର ଗ୍ରାମର ପର୍ବତ ଶିଖର ଦେଶର ଦୃଶ୍ୟ, ଯାହାକି ଆପଣମାନେ ଦେଖିଲା ପରେ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ବୁଢ଼ା ଆମ୍ବଠାରୁ 1 କିଲୋମିଟର ଦୂରରେ ଏହି ପର୍ବତମାଳା ଦେଶ ରହିଛି। ସେଠାରେ ଦୁଇଟି ଗୁମ୍ଫା ରହିଥିବା ବେଳେ ବଡ଼ ବଡ଼ ପଥର ଦେହରେ ବାବା ଭୋଳାନାଥ, ଜଗନ୍ନାଥ, କଚ୍ଛପ, ଭୋଳାନାଥଙ୍କର ପାଦଚିହ୍ନ, ପର୍ବତ ଶିଖରର ପଦ୍ମ ମଧ୍ୟ ରହିଛି। ଏହା ଏକ ପ୍ରାକୃତିକ ପରିବେଶରେ ଭରପୁର ହୋଇଥିବାରୁ ଏଠାକୁ ବହୁ ଦୂର ଦୂରାନ୍ତରୁ ଦର୍ଶକମାନଙ୍କର ସୁଅ ଛୁଟିଥାଏ। ଆସନ୍ତୁ ନା, ଆଉ ଡେରି କାହିଁକି, ଛୁଟି ଦିନରେ ଏହି ପ୍ରାକୃତିକ ପରିବେଶକୁ ଯାଇ ବୁଲି ଆସିବା।
ଏ ଗ୍ରାମବାସୀ ଡାକୁଛନ୍ତି କାଳିଆ ବାବା, ଗୁରୁଜୀ ମହାରାଜ ଦେଇଛନ୍ତି ସୀତାରାମ ଦାସ। ହେଲେ ଏଠିକି ମୁଁ ଯେତେବେଳେ ଆସିଲି, ସ୍ୱପ୍ନ ଅବସ୍ଥାରେ ମୁଁ ଆସିଛି। ସ୍ୱପ୍ନ ଦେଖିଲି, ରାତ୍ର ଦେଖିକିରି ଆସିଲି ଏଠାକୁ। ଏଠାକୁ ଆସିଲେ ଆସି ଭଗବାନ ମୋତେ ଗୋଟେ ଝଲକ ଯେଉଁ ସ୍ୱପ୍ନରେ ନାଚୁଥିଲା, ସେଇଟା ମୁଁ ଦର୍ଶନ କଲି। ଦର୍ଶନ କରିକିରି ମୁଁ ଏଇଠି ପଡ଼ିଛି ପ୍ରାୟ 10-12 ବର୍ଷ ହେଲା। ଗାଁ ଲୋକଙ୍କର କୌଣସି ଲୋକଙ୍କର ମୁଁ ହେଲ୍ପ ପାଉନାହିଁ କି ଜଣେ ମଧ୍ୟ ମୁଁ ପଛକୁ ବଢ଼ାଇବା ପାଇଁ ନାହିଁ। ସେଥିପାଇଁ ମୁଁ ଦୁଃଖିତ ହେଇକିରି ଅଛି। କେବଳ ଏଇଟା କେମିତି ଏ ଅନୁଷ୍ଠାନ ଆଗକୁ ବଢ଼ୁ, ସେଥିପାଇଁ ମୋର ସମସ୍ତଙ୍କୁ ବିନୀତ ଅନୁରୋଧ।
ବର୍ତ୍ତମାନ ଏଇ ପର୍ବତ ମାଳା ଦେଶରେ କ'ଣ କ'ଣ ରହିଛି କିମ୍ବଦନ୍ତୀ ଆଉ କ'ଣ ଏହାର ରହସ୍ୟମାନ ରହିଛି?
ଏହାର ରହସ୍ୟ ମାନେ ଯାହା ଯାହା ମୁଁ ସ୍ୱପ୍ନ ଦେଖୁଥିଲି, ତାହା ତାହା ସବୁ ଦେଖୁଛି ଆଖିରେ। ପଥରରେ ସବୁ ଆକୃତି ହେଇକିରି ରହିଛି। ଆଉ ଯେଉଁଟା ସବୁ କଳିଯୁଗ ଲୋକ ଆସି କିଛି ଭଙ୍ଗ ନଷ୍ଟ ବି କରିଦେଇଛନ୍ତି। ସେଇଟା କେମିତି ଡେଭଲପମେଣ୍ଟ ହେବ, ସେଇଟା ମୁଁ ଚାହୁଁଛି ଆଗକୁ କେମିତି ହେବ ବୋଲି।
ବର୍ତ୍ତମାନ ଏଇ ପର୍ବତ ଶିଖର ଦେଶରେ କ'ଣ କ'ଣ ରହିଛି, ମାନେ କୋଉ ଠାକୁରମାନେ ବିରାଜମାନ ହେଇଛନ୍ତି, କ'ଣ କିଛି ରହସ୍ୟ?
ଦେଖନ୍ତୁ, ଶିବ, ପାର୍ବତୀ, ଗଣେଶଙ୍କୁ ଦର୍ଶନ କରିଲି, ରାମଜୀକୁ ଦର୍ଶନ କରିଛି, ଆଉ ଜଗନ୍ନାଥଙ୍କୁ ବି ଦର୍ଶନ କଲି। ଆଉ ଗୋଟେ ପାଣି କୁଣ୍ଡ, ପାଣି ମୋତେ ପାଣି ତଳୁ ମନା କଲେ ଯେମିତି ପାଣି ଉପରେ ବାହାରିଲା, ଭଗବାନଙ୍କର କୃପା ହେଲା। ପାଣି ତିନିଟା ପାଞ୍ଚଟା କୁଣ୍ଡରୁ ତିନିଟା କୁଣ୍ଡ ବାହାରିଛି, ଆହୁରି ଦୁଇଟା କୁଣ୍ଡ ଛୁପିକିରି ଅଛି ଲୁଚିକିରି। ସେ ଦୁଇଟା କୁଣ୍ଡ ବି ପ୍ରେରଣା ହେଲେ ବାହାରିବ।
ଆଉ ଯେଉଁ କଥାରେ ରହିଛି ଯେ ବର୍ତ୍ତମାନ ପର୍ବତ ଶିଖରେ କଇଁ, ଏହା କ'ଣ ସତ୍ୟ?
ହଁ, ଏଇଟା ସତ୍ୟ ଆଜ୍ଞା। ପର୍ବତ ଶିଖରରେ ମୁଁ କଇଁ ଫୁଲ ଦେଖିଲି, ଏଇଟା ଆବିର୍ଭାବ।
ମାନେ ଚାଞ୍ଚଡ଼ା ପଥର ଉପରେ?
ଚାଞ୍ଚରା ପଥର ଉପରେ ଏଇଟା ସବୁ ଦେଖିବାକୁ ପାଉଛି।
ଆଉ ତା ଛଡ଼ା ୟା ଭିତରେ ଆଉ କ'ଣ ରହିଛି ଦେଖିବା ପାଇଁ?
ଦେଖିବା ପାଇଁ ଆଉ ଏ କ'ଣ, ଏ ତ ପ୍ରାକୃତିକ ସବୁ ପଥରରେ ସବୁ ରହିଛି କିମ୍ବଦନ୍ତୀ ମାନେ ଜଗନ୍ନାଥଙ୍କର, ରାମଜୀଙ୍କର, ଶିବ ପାର୍ବତୀ ଗଣେଶଙ୍କର। ଆଉ ଗୁମ୍ଫା ଭିତରେ ତ ଇଏ ଗୁମ୍ଫା ଚୋର ଦଲା ବୋଲି ନାମ ଥିଲା ଆଗରୁ। ଏ ଭିତରକୁ ମୁଁ ଆସିଲି, ମୋର ଚାଳ ଘର ବନେଇଥିଲି, ଚାଳ ଘରଟି ଭାଗିଗଲା। ଭାଗିଯିବାରୁ ସେଇଠୁ ଶ୍ମଶାନରୁ ନିଆଁ ଆସିଲା, ଲାଗି ଲାଗି ଆସିଲା ଉପରକୁ ଆସିକିରି ଲାଗିଲା। ସେଠୁ ମୁଁ ଏହାକୁ ବିଶ୍ୱକର୍ମାଙ୍କୁ ଡକେଇକିରି ଏଇଟାକୁ ବନେଇଲି। ବନେଇକିରି ଗୁମ୍ଫା ଭିତରେ ଭବାନୀ ଶଙ୍କରକୁ ଦର୍ଶନ କଲି। ହାତୀ ଦୁଇ ପଟେ ଦୁଇଟା ହାତୀ ଜଗିଛନ୍ତି। ଆଉ ଇଏ ଭଜନ ନିଷ୍କାମ ଜାଗା ଇଏ।
ଆଚ୍ଛା, ବର୍ତ୍ତମାନ ଆପଣ ଯେଉଁ ଜାଣିଲେ, ଏଇଟା କେବେ ଜାଣିଲେ ଆଉ କେବେ ଆପଣ ଆସିଥିଲେ?
ଏଇଟା ମୁଁ ଜାଣିବାର ହେଇଗଲାଣି 10 ବର୍ଷ 12 ବର୍ଷ ହେଇଯିବ।
ତା ପୂର୍ବରୁ ଜାଣିନଥିଲେ?
ନା, ତା ପୂର୍ବରୁ।
ଗ୍ରାମବାସୀଙ୍କୁ କିଛି ଜଣାଥିଲା କି?
ଗ୍ରାମବାସୀମାନଙ୍କୁ କହିଲେ ମାନେ କେହି ବିଶ୍ୱାସ କରୁନାହାନ୍ତି। କିନ୍ତୁ ପାଖକୁ ପଥରରେ ଦର୍ଶନ ଦେଇଛନ୍ତି। ମାନିଲେ ଦେବତା, ନ ମାନିଲେ ପଥର। ମୁଁ ସେୟା ଦର୍ଶନ କରୁଛି। ମୁଁ ମାନିଛି, ମୁଁ ମୋ ହୃଦୟରେ ନାଚୁଛି, ମୁଁ ବସିଛି। ଆଉ ହଁ, ଯେଉଁ ଦର୍ଶକ ଆସୁଛନ୍ତି ଦେଖିକିରି ଆଶ୍ଚମ୍ବିତ ହେଇଯାଉଛନ୍ତି ଆଉ ଦର୍ଶନ କରି ମଧ୍ୟ ସତ୍ୟକୁ ମାନିକିରି ଯାଉଛନ୍ତି ବାହାରୁ।
ମାନେ ଦୂର ଦୂରାନ୍ତରୁ?
ଦୂର ଦୂରାନ୍ତରୁ ଆସୁଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ଅଯୋଧ୍ୟାରୁ ଆସୁଛନ୍ତି, ଚିତ୍ରକୂଟରୁ ଆସୁଛନ୍ତି, କାହିଁ ରାମେଶ୍ୱର, କାହିଁ ଗଙ୍ଗାସାଗର, ସବୁଆଡ଼ୁ ଲୋକ ଆସୁଛନ୍ତି, ଏଠି ଦର୍ଶନ କରି ଯାଉଛନ୍ତି।
ମାନେ ଆସିଲେ ଦର୍ଶକମାନେ ରହିବା ପାଇଁ କୌଣସି ସୁବିଧା ରହିଛି?
ତାର ସୁବିଧା କିଛି ନାହିଁ ଏଇଠି। ଆସିଲେ ତାଙ୍କେ ଦର୍ଶନ କରି ଚାଲି ଯାଉଛନ୍ତି। ଆମର ସେପଟେ ଅଛନ୍ତି ଗୋଟେ ବିଶ୍ୱନାଥ ମନ୍ଦିର, ସେଠି ଯିଏ ଯେମିତି ରହିବା କଥା ରହିକିରି ଯାଉଛନ୍ତି।
ମାନେ ଏଇ ଶିଖର ଦେଶରେ କିଛି
ଏ ଶିଖର ଉପରେ କିଛି ନାହିଁ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍।